ବଦଳିଲା ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ହୋଇଥିବା ବେଳେ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 3 ଦିନ ଯାଏ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଠାଏ ଠାଏ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଛତିଶଗଡ଼, ତେଲେଙ୍ଗାନା, ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କାଳବୈଶାଖୀ ବର୍ଷା ହେବ। ପରିସ୍ଥିତିକୁ ନଜରରେ ରଖି 14ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏବଂ 26 ତାରିଖ ଦିନ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇ ସ୍ଥାନରେ ଏବଂ 27 ତାରିଖ ଦିନ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏହି ସମୟ ମଧ୍ୟରେ ଯେଉଁ ଯେଉଁ ସ୍ଥାନରେ ମୁଁ କହିଲି ବର୍ଷା, ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ଜିଲ୍ଲାରେ ମୁଖ୍ୟତଃ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ।
କହିପାରିବା ଯେ ଯେଉଁଭଳି ଭାବରେ ପାଣିପାଗ ତାର ମିଜାଜ ବଦଳାଉଛି, କେତେବେଳେ ଖରା ତ ପୁଣି କେତେବେଳେ ବର୍ଷା, ଏବଂ ଯେଉଁଭଳି ଭାବରେ ଯଦି କହିବା ଫେବୃଆରୀ ମାସରୁ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ତାହା ରେକର୍ଡ ଟପୁଛି। ଏବଂ ଯଦି ଦେଖିବା ପାଣିପାଗ ବିଭାଗ ତରଫରୁ ଗତକାଲି ଯଦି ଦେଖିବା ଲଗାତାର 4-4 ଘଣ୍ଟା ବ୍ୟବଧାନରେ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି କହିବା ଲାଷ୍ଟ ଗତକାଲି ରାତି 11ଟାରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, 16ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ଏବଂ 11ଟାରୁ ରାତି ଅର୍ଥାତ୍ 25 ତାରିଖ ରାତି 2ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ କ୍ଷୟକ୍ଷତି ହେଇଥିବା ନେଇ କୌଣସି ସୂଚନା ମିଳିନାହିଁ କିମ୍ବା କେଉଁଠି କେତେ ମିଲିମିଟର ବର୍ଷା ହେଇଛି ସେ ସମ୍ପର୍କରେ ମଧ୍ୟ ସବିଶେଷ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ପାଣିପାଗ ବିଭାଗର ଯାହା ଯେଉଁ ସୂଚନା ରହିଛି, ପୂର୍ବରୁ ମଧ୍ୟ 23 ତାରିଖରୁ ମଧ୍ୟ ଏହି ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜାରି ରହିବ, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିବ ଏବଂ ସ୍ଥାନେ ସ୍ଥାନେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କୁହାଯିବ ଯେ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ କିଛି ସ୍ଥାନରେ ସାଧାରଣତଃ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି, ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ତେବେ ଯଦି ଦେଖିବା ଯେଉଁ କାଳବୈଶାଖୀ ବା ଲାଇଟନିଂ ବା ବଜ୍ରପାତ ଜନିତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପାଖାପାଖି 2-3 ଘଣ୍ଟା ବ୍ୟବଧାନରେ ପାଣିପାଗ ତରଫରୁ ୱାର୍ଣ୍ଣିଂ ଦିଆଯାଉଛି ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସାର୍କୁଲେଟ୍ କରାଯାଉଛି, ଲୋକଙ୍କୁ ସତର୍କ ସୂଚନା ସତର୍କ କରାଯାଉଛି ଯେ ଏହି ସମୟ ଭିତରେ ପଦାକୁ ବାହାରିବେ ନାହିଁ। କାରଣ 24 ଘଣ୍ଟା ପୂର୍ବରୁ ଯଦିଓ ନୁହଁ, ତାହେଲେ 6ରୁ 8 ଘଣ୍ଟା ପୂର୍ବରୁ ହିଁ ସାଟେଲାଇଟକୁ ଟ୍ରାକ୍ କରିକି ଏ ସମ୍ପର୍କିତ ନିର୍ଦ୍ଦିଷ୍ଟ ସୂଚନା ଲୋକଙ୍କୁ ଦିଆଯାଇପାରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଗତକାଲି ଲାଷ୍ଟ ୱାର୍ଣ୍ଣିଂ ଯାହା 11ଟାରେ ଏସ୍ଆର୍ସିଙ୍କ ତରଫରୁ ଜାରି କରାଯାଇଥିଲା ଏବଂ 11ଟାରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ 25 ତାରିଖ ସେ ଭିତରେ କେଉଁ ଜାଗାରେ ବର୍ଷା ହେଇଛି, 16ଟି ଜିଲ୍ଲାକୁ ଶକ୍ତି କହି ରଖୁଛି ଯେ 16ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତେବେ କେଉଁ ସ୍ଥାନରେ କେତେ ବର୍ଷା ହେଇଛି, କେଉଁଠି ବଜ୍ରପାତ ହେଇଛି, କେତେ ପବନ ହେଇଛି ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ମିଳିପାରି ନାହିଁ। ଶକ୍ତି ସାଇ, ଯାହା ପାଣିପାଗ ସୂତ୍ରରୁ ବିଭାଗ ସୂତ୍ରରୁ ପ୍ରକାଶ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ଯଦିଓ ଡିଟେଲ ଆସିନାହିଁ, କିନ୍ତୁ ଅନେକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ସତର୍କ ସୂଚନା ମଧ୍ୟ ଜାରି ରହିଛି। ତ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଖାସ କରି ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ପଡ଼ିବ।